ବିଜୁଳି ଖାଉଟିଙ୍କ ଉପରେ ପଡ଼ିପାରେ ଦର ବୃଦ୍ଧିର ବୋଝ। ୟୁନିଟ୍ ପିଛା ପାଖାପାଖି 14 ପଇସା ବିଦ୍ୟୁତ ଦର ବଢ଼ିବାର ସମ୍ଭାବନା। ଦର ବୃଦ୍ଧି ପାଇଁ ଓଇଆରସି ଉପରେ ଚାପ ପକାଉଛି ଓଏଚପିସି। ବିଜୁଳି ଉତ୍ପାଦନ ମୂଲ୍ୟ ୟୁନିଟ୍ ପିଛା ପାଇଁ 98.22 ପଇସାରୁ 111.88 ପଇସାକୁ ବଢ଼ାଇବା ପାଇଁ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସିକୁ ଆବେଦନ କରିଛି ଓଡ଼ିଶା ଜଳବିଦ୍ୟୁତ ନିଗମ ବା ଓଏଚପିସି। ଆଉ ଓଏଚପିସିର ଏହି ଆବେଦନକୁ ଓଆରସି ଗ୍ରହଣ କଲେ ରାଜ୍ୟର ବିଜୁଳି ଗ୍ରାହକଙ୍କ ଉପରେ ୟୁନିଟ୍ ପିଛା ହାରାହାରି 14 ପଇସା ବଢ଼ିବାର ସମ୍ଭାବନା ରହିଛି। ନିଜ ଆବେଦନରେ ଓଇଆରସି ବିଦ୍ୟୁତ ପାଇକାରୀ ମୂଲ୍ୟ ନିର୍ଦ୍ଧାରଣକୁ ତ୍ରୁଟିପୂର୍ଣ୍ଣ କରିବା ସହ ଏହାର ପୁନଃ ସମୀକ୍ଷା ପାଇଁ ଯୁକ୍ତି ବାଢ଼ିଛି। ଆଉ ଏହି ପାଇକାରୀ ମୂଲ୍ୟ ସଂଶୋଧନ ହେଲେ ଖାଉଟିଙ୍କ ଉପରେ ବିଜୁଳି ଦରର ବୋଝ ପଡ଼ିବ। ତେବେ ଶକ୍ତି ସମୀକ୍ଷକଙ୍କ କହିବା ଅନୁସାରେ ଓଏଚପିସିର ଏପରି ଆବେଦନରେ କୌଣସି ନୂଆ ତଥ୍ୟ ଓ ଯୁକ୍ତି ନାହିଁ। ଏପରି ଆବେଦନ ପ୍ରତିବର୍ଷ କରାଯାଉଛି। ସମୀକ୍ଷକ କହୁଛନ୍ତି ଯେ ଏବେ ଓଏଚପିସି ଯାହାକୁ ତ୍ରୁଟିପୂର୍ଣ୍ଣ କହି ପୁନଃ ସମୀକ୍ଷା ଦାବି କରିଛି, ତାହା ପୂର୍ବରୁ ମଧ୍ୟ ଓଇଆରସି ଦ୍ୱାରା ଅଗ୍ରାହ୍ୟ ହୋଇଯାଇଛି। ଓଏଚପିସି ଏହାକୁ ଆସନ୍ତା ବର୍ଷର ଟାରିଫ ନିର୍ଣ୍ଣୟ ପ୍ରଣାଳୀରେ ଉପସ୍ଥାପନ କରିପାରିବ ବୋଲି ସେ କହିଛନ୍ତି।
ଦେଖନ୍ତୁ ତ, ଓଏଚପିସି ମାନେ ଗୋଟେ ରିଭ୍ୟୁ ପିଟିସନ୍ ଓଇଆରସିରେ ଫାଇଲ୍ କରିଛନ୍ତି। ଫାଇଲ୍ କରିକିରି ସେ 14 ପଇସା ତାଙ୍କର ହାରାହାରି ଟାରିଫ ବୃଦ୍ଧି ପାଇଁ ନିବେଦନ କରିଛନ୍ତି। ତାଙ୍କର ସେ କାରଣ ଦର୍ଶାଇଛନ୍ତି ଯେ ଆମର ଯେଉଁ ଆଡ଼ିସନାଲ୍ କ୍ୟାପିଟାଲାଇଜେସନକୁ ଯେଉଁ ଆୟୋଗ କନସିଡର କରିନାହାନ୍ତି ଏବଂ ଯେହେତୁ କନସିଡର କରିନାହାନ୍ତି, ତାକୁ କନସିଡର କରନ୍ତୁ। ତା ସହିତ ଯେଉଁ ଆସୋସିଏଟେଡ଼ ଫିକ୍ସ କଷ୍ଟ ସିଏ 77 କୋଟି ଟଙ୍କା ହେଉଛି, ସେ 77 କୋଟି ଟଙ୍କା ପାସ୍ କରନ୍ତୁ ଏବଂ ତାକୁ ପାସ୍ କରିବାକୁ ହେଲେ ତାଙ୍କର ଜେନେରେସନ୍ ଟାରିଫଟା ଅନ୍ ଆନ୍ ଆଭରେଜ୍ 14 ପଇସା ବୃଦ୍ଧି ଯେଉଁ ତାଙ୍କର ପାଇବ। ତ ଆମର ଏଠି କହିବା କଥା, ତାଙ୍କର ଯେଉଁ ଆଡ଼ିସନାଲ୍ କ୍ୟାପିଟାଲାଇଜେସନ୍ କଥା ସେ ଏବେ ଅବଜେକ୍ସନ୍ କରୁଛନ୍ତି ଏବଂ 77 କୋଟି ଟଙ୍କା ଆଉ ଅଧିକା ରେଭିନ୍ୟୁ ରିକ୍ୱାର ମାଗୁଛନ୍ତି, ଯେଉଁ ତାକୁ ବେସ୍ କରିକିରି ବାରମ୍ବାର ଓଏଚପିସି କହିଲା ପରେ ସେ ପୂର୍ବ ବର୍ଷର ଟ୍ରୁଇଙ୍ଗ ଅଫ୍ଟା କାହିଁ ଫାଇଲ୍ କରୁନାହାନ୍ତି? କମିଶନ ଯଦି ଆଡ଼ିସନାଲ୍ କ୍ୟାପିଟାଲାଇଜେସନ୍ ଆଗରୁ ଯାହା ଆପ୍ରୁଭ୍ କରୁଛନ୍ତି, ସେ କେତେ ଖର୍ଚ୍ଚ ହେଲା, କ'ଣ ହେଲା, ତା ଟ୍ରୁଇଙ୍ଗ ଅଫ୍ ଆଜି ଯାଏଁ ହେଲା ନାହିଁ ଏବଂ ସେ ଏକା ଏକାଥରେ 15 ବର୍ଷ, 18 ବର୍ଷ, 5 ବର୍ଷ, 2 ବର୍ଷର କରୁଛନ୍ତି, ମନ ଇଚ୍ଛା ସେ ଟ୍ରୁଇଙ୍ଗ ଅଫ୍ ଫାଇଲ୍ କରୁଛନ୍ତି। କିନ୍ତୁ ରେଗୁଲେସନ୍ ଅନୁସାରେ ଆପଣ ଆସନ୍ତା ବର୍ଷର ଯେତେବେଳେ ଫାଇଲ୍ କରିବେ ଟାରିଫ ଆପ୍ଲିକେସନ୍, ପୂର୍ବ ବର୍ଷର ଟ୍ରୁଇଙ୍ଗ ଅଫ୍ଟା ଆପଣ ତା ସହିତ ଦେବେ। ଯେଉଁ ପ୍ରାକ୍ଟିସଟାକୁ ଜାଣି ଶୁଣିକିରି ଆଜି ଯାଏଁ କରୁନାହିଁ ଓଏଚପିସି। ତାକୁ ନ କରିକିରି ଏଠି ଆମର କମିଗଲା, ସେଠି ଆମର କହିବା କିଛି ମୂଲ୍ୟହୀନ। ଏସବୁ ଜିନିଷରେ କିଛି ଯେଉଁ ମାନେ କିଛି ତଥ୍ୟ କିଛି ନାହିଁ, ଯେଉଁ କିଛି ଷ୍ଟ୍ରେନ୍ଥ କିଛି ନାହିଁ ଏସବୁ ଜିନିଷରେ। ତ ଯାହା ବି ହଉ, ସିଏ ବର୍ତ୍ତମାନ ଯେଉଁ 14 ପଇସା ବର୍ତ୍ତମାନ ଯେଉଁ ମାନେ ଆୟୋଗକୁ ନିବେଦନ କରିଛନ୍ତି, ଯଦି ଆୟୋଗ ୟାଙ୍କର କନସିଡର କରନ୍ତି, ବୃଦ୍ଧି କରନ୍ତି, ତାହେଲେ ଗ୍ରିଡକୋର ବଲ୍କ ପ୍ରାଇସ୍ ବି ସେଇ ଅନୁସାରେ ବୃଦ୍ଧି ପାଇବ। ଗ୍ରିଡକୋର ବଲ୍କ ପ୍ରାଇସ୍ ବୃଦ୍ଧି ପାଇଲେ ତ ଆପଣ ରିଟେଲ ସପ୍ଲାଏ ଟାରିଫ, ଆମର ଖୁଚୁରା ବିଦ୍ୟୁତ ମୂଲ୍ୟ ବି ବୃଦ୍ଧି ପାଇବ। ତ ଯାହା ଆମେ ଅନୁସନ୍ଧାନ ଜାଣିଛୁ, ଗ୍ରିଡକୋ ଏପର୍ଯ୍ୟନ୍ତ କୌଣସି ରିଭ୍ୟୁ ପିଟିସନ୍ ଫାଇଲ୍ କରୁନାହିଁ। କିନ୍ତୁ ଓପିଟିସିଏଲ୍ ଆଣ୍ଡ ଟିପି ଡିସ୍କମ୍ ଯଦିଓ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି, କିନ୍ତୁ ଷ୍ଟେକ୍ ହୋଲ୍ଡରମାନଙ୍କୁ କୌଣସି କପି ଦିଆଯାଏନି। ତା ମାନେ ଏ ଯେଉଁ OHPC, OPTCL and TP DISCOM ଯେଉଁ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛନ୍ତି, ସେ ରିଭ୍ୟୁ ପିଟିସନ୍ ଗୁଡ଼ାକ ମାନେ ଏପର୍ଯ୍ୟନ୍ତ ମାନେ ଆୟୋଗରେ ରେଜିଷ୍ଟ୍ରେସନ୍ ହେଇନାହିଁ। ତ ଏଠି ଆମର କହିବା କଥା, ଯଦି ଓଏଚପିସି କହୁଛେ ଯେଉଁ ତାଙ୍କର ଆଡ଼ିସନାଲ୍ କ୍ୟାପିଟାଲାଇଜେସନ୍ କଥା, ତାହେଲେ ପ୍ରିଭିୟସ୍ ଇୟର୍ରେ ସେ କାହିଁକି ଟ୍ରୁଇଙ୍ଗ ଅଫ୍ ପିଟିସନ୍ଟା ଦେଉନାହାନ୍ତି? ତ ଆମେ ଆଶା କରୁଛୁ ଆୟୋଗ ଗତ ବର୍ଷ ଏବଂ ପ୍ରିଭିୟସ୍ ଇୟର୍ରେ ଓଏଚପିସିର ରିଭ୍ୟୁ ପିଟିସନ୍କୁ ଯେମିତି ଡିସ୍ପୋଜ୍ ଅଫ୍ କରିଛନ୍ତି, ଇଏ ରିଭ୍ୟୁ ପିଟିସନ୍ ବି ସେମିତି ଡିସ୍ପୋଜ୍ ଅଫ୍ କରିବେ। Thank you.
ଅତିରିକ୍ତ ପୁଞ୍ଜିନିବେଶ ପରିମାଣ, ସୁଧ, ସମ୍ପତ୍ତି କ୍ଷୟ, ପରିଚାଳନା ଓ ରକ୍ଷଣାବେକ୍ଷଣ ବାବଦ ଖର୍ଚ୍ଚ ଏବଂ ଆୟକର ପ୍ରଭୃତି ପ୍ରସଙ୍ଗରେ ତ୍ରୁଟି ରହିଥିବା ଓଏଚପିସି ନିଜ ଆବେଦନରେ ଦର୍ଶାଇଛି। ଏହାକୁ ସମୀକ୍ଷା କରି ଚଳିତ ବର୍ଷ ପାଇଁ ଏବେ ଦିଆଯାଉଥିବା ସମୁଦାୟ ରାଜସ୍ୱ ପରିମାଣକୁ ଅଧିକ 76 କୋଟି 57 ଲକ୍ଷ ଟଙ୍କା ବୃଦ୍ଧି କରିବା ପାଇଁ ଯୁକ୍ତି ବାଢ଼ିଛି।
ତେବେ ଓଏଚ୍ପିସିର ଆବେଦନକୁ ଗ୍ରହଣ କରିବାକୁ ହେଲେ ଓଇଆର୍ସି ଗ୍ରିଡ୍କୋର ପାଇକାରୀ ମୂଲ୍ୟ ସଂଶୋଧନ କରିବାକୁ ବାଧ୍ୟ ହେବ। କିନ୍ତୁ ପାଇକାରୀ ମୂଲ୍ୟ ସଂଶୋଧନ ପାଇଁ ଗ୍ରିଡ୍କୋ ଏଯାଏ ଓଇଆର୍ସିରେ କୌଣସି ଆବେଦନ କରିନାହିଁ। ତେବେ ଟାଟା ବିତରଣ କମ୍ପାନୀ ଚଳିତ ବର୍ଷର ଟାରିଫ ଆଦେଶକୁ ସମୀକ୍ଷା କରିବା ପାଇଁ ଓଇଆର୍ସିରେ ଆବେଦନ କରିଛି। ତେବେ ବିଜୁଳି ଦର ବୃଦ୍ଧିର ଏହି ସମ୍ଭାବନୀ ସମ୍ପର୍କିତ ଖବରଟି ଓଇଆର୍ସିର ପୂର୍ବତନ ଅଧ୍ୟକ୍ଷଙ୍କ ଅଚାନକ ଇସ୍ତଫା ପୂର୍ବରୁ ପରଦା ହଟାଇଥିବା ଆଲୋଚନା ହେଉଛି। ଖାସ୍ ଏହି ଦର ବୃଦ୍ଧିକୁ ନେଇ ସୃଷ୍ଟି ହୋଇଥିବା ବିବାଦୀୟ ପରିସ୍ଥିତି ଯୋଗୁଁ ହିଁ ଅବସରପ୍ରାପ୍ତ ଆଇଏଏସ୍ ପ୍ରଦୀପ ଜେନା ଓଇଆର୍ସିର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।